କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି ସୁଭଦ୍ରା ଯୋଜନା ରଥ। ଶୁକ୍ରବାର ସକାଳ 10 ଘଣ୍ଟା ସମୟରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟଠାରେ କୋଟପାଡ଼ ବିଧାୟକ ରୁପୁ ଭତ୍ରାଙ୍କ କରକମଳରେ ସୁଭଦ୍ରା ଯୋଜନା ସଚେତନତା ରଥ ଉଦ୍ଘାଟନ କରିଥିଲେ। ବିଶେଷ କରି କୋଟପାଡ଼ ବିଧାୟକ ରୁପୁ ଭତ୍ରା ଉଦ୍ଘାଟନ କରିବା ସହିତ ଏ ସୁଭଦ୍ରା ଯୋଜନା ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ଆର୍ଥିକ ସମୃଦ୍ଧି କରିବାରେ ସହାୟକ ହେବ ଏବଂ ଏନ୍ଏସି ଅନ୍ତର୍ଗତ ସମସ୍ତ ଯୋଗ୍ୟ ମହିଳା ଓ ମାଆମାନଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇଥିଲେ ଏବଂ ସମସ୍ତଙ୍କୁ ଆବେଦନ କରିବା ପାଇଁ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ଏହା ଏକ ଉପାଦାନ ଯୋଜନା, ଏଥିରେ ସମସ୍ତ ଯୋଗ୍ୟ ପ୍ରକୃତ ହିତାଧିକାରୀ ମହିଳାମାନେ ସାମିଲ ହେବେ ବୋଲି କହିଥିଲେ ଏବଂ ରାଜ୍ୟ ସରକାରଙ୍କ ଏହି ଯୋଜନାରେ ମହିଳାମାନେ ଆସନ୍ତା 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କରକମଳରେ ଉଦ୍ଘାଟନ ହେଲା ପରେ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ ବୋଲି ବିଧାୟକ ରୁପୁ ଭତ୍ରା ଆଜି ସୁଭଦ୍ରା ରଥ ଉଦ୍ଘାଟନ ସମୟରେ ପ୍ରକାଶ କରିଥିଲେ। ଏବଂ ଏହି ସୁଭଦ୍ରା ରଥ କୋଟପାଡ଼ ଅଞ୍ଚଳର ସମସ୍ତ ୱାର୍ଡ ପରିଦର୍ଶନ କରାଯାଇ ଜନସଚେତନତାର ପୂର୍ଣ୍ଣ ସହଯୋଗ ହେବ ବୋଲି କହିଥିଲେ। ଆଜିର ଏହି ସୁଭଦ୍ରା ଯୋଜନା ସଚେତନତା ରଥ ଉଦ୍ଘାଟନ ସମୟରେ କୋଟପାଡ଼ ବିଧାୟକ ରୁପୁ ଭତ୍ରା, ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ଇଓ ପ୍ରମୋଦ ପାଢ଼ୀ, ସାଂସଦ ପ୍ରତିନିଧି ରାମେଶ୍ୱର ଜେନା, ବିଧାୟକ ପ୍ରତିନିଧି ବିନାୟକ ଆଚାର୍ଯ୍ୟ, ଏନ୍ଏସି ଉପାଧ୍ୟକ୍ଷ ଏମ୍ ସନ୍ତୋଷୀ, କୋଟପାଡ଼ ଏନ୍ଏସିର ସମସ୍ତ ୱାର୍ଡ ମେମ୍ବରମାନଙ୍କ ସହିତ କୋଟପାଡ଼ ଏନ୍ଏସି ସମସ୍ତ କର୍ମଚାରୀ, ଭାରତ ମିଡିଆ ଆସୋସିଏସନ ସଭାପତି ଅଜୟ କୁମାର ମିଶ୍ର, କୋଟପାଡ଼ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ଆଜି ସାରା ଭାରତବର୍ଷରେ ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବିର୍ଭାବ, ବିକଶିତ ରାଷ୍ଟ୍ର ଗଢ଼ିବାରେ ତାଙ୍କର ଯେଉଁ ସଂକଳ୍ପ ଅଛି, ସେଇ ସ୍ୱପ୍ନ ଅଛି, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ଏନ୍ଏସି ଧରନ୍ତୁ, ପ୍ରତ୍ୟେକ ବ୍ଲକ ଧରନ୍ତୁ, ସମସ୍ତଙ୍କ ସବୁ ଜାଗାରେ ଯେଉଁଟାକି ସୁଭଦ୍ରା ଯୋଜନା ଆର୍ ଯେଉଁ ମାଆମାନଙ୍କର, ଯିଏକି ମାଆମାନେ ମଧ୍ୟ ଅଛନ୍ତି, ନାରୀ ଶକ୍ତି ଅଛନ୍ତି ଗୋଟେ ସ୍ତମ୍ଭ। ଯେହେତୁ ଚାରିଟା ସ୍ତମ୍ଭରେ ନେଇକିନା ରହିଛନ୍ତି, ଗରିବୀ, ମହିଳା, କୃଷକ, ଯୁବକ, ଏଇ ଚାରିଟା ସ୍ତମ୍ଭକୁ କିପରି ଆଗକୁ ନେବା। ଦେଶ ଯଦି ଏଇ ଚାରିଟା ସ୍ତମ୍ଭକୁ ଯଦି ଆଗକୁ ନେବ, ତେବେ ନିଶ୍ଚିତ ଭାବରେ ଏଇ ସମୃଦ୍ଧିଶାଳୀ ରାଷ୍ଟ୍ର ଗଢ଼ିବାରେ, ସମୃଦ୍ଧିଶାଳୀ ଦେଶ ଗଢ଼ିବାରେ ଗୋଟେ ପରିଚୟ ହେବ। ଓଡ଼ିଶାକୁ ଗୋଟେ ସମୃଦ୍ଧ ଓଡ଼ିଶା କରିବା ପାଇଁ, ବିକଶିତ ଓଡ଼ିଶା କରିବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଅଛି, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ସବୁ ପ୍ରତ୍ୟେକ ବ୍ଲକ ଏନ୍ଏସି ମାଧ୍ୟମରେ ପ୍ରଚାର ପ୍ରସାର ଚାଲିଛି। ଲୋକଙ୍କୁ କିପରି ସଚେତନର ବାର୍ତ୍ତା ଯେଉଁ ରଥ ମାଧ୍ୟମରେ ଦିଆହେଉଛି, ହେଉଛି ସରକାରଙ୍କର ମୁଖ୍ୟ।
କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।